ମା ମଲା, ବାପା ମଲା, ସ୍ତ୍ରୀ ମଲା, ମୋର ପେଟ ବି ଅପରେସନ୍ ହେଇଗଲା, ମୋତେ ଅଭାବ ହେଇଗଲା।
60 ବର୍ଷ ହେଲା ବୋଲି ମୋତେ କାଢ଼ିଦେଲେ। କାଢ଼ିଦେଲେ ଯେତେବେଳେ ବାହାର କରିଦେଲେ, ଆଉ କାମ ଦେଖିଲି ଯେ କୋଉ ବାବୁ ଘର ହେଲେ ମୋତେ କାମ ଦେଲେ ନାହିଁ। ନାଇଁ, ପୁଅ ଗାଡ଼ି ଘୋଡ଼ା ସବୁ ଆଣିଲା। ଘରକୁ ଯେତେବେଳେ ଗଲି ପୁଅ ସେଇଠୁ ମୋତେ କାଠ ଫାଡ଼ିଆରେ ମାରିବାକୁ ଧାଇଁଲା, ବୋଉ ପିଛେ ପଡ଼ିକିରି। ଗଲି ହେରି, ଝିଅ ଯେ ଠେଙ୍ଗା ଧରିକି ମାରିବାକୁ ଧାଇଁଲା। ସିଏ ଗୋଡ଼ ହାତ ଟେକି ବୋଲେ, ତୁ ତୋ ପୁଅକୁ ପଇସା ଦେଇଛୁ, ତୁ ନେଇକି ତୋ ପୁଅ, ତୁ ଯା, ତୋ ପୁଅଟେ ରହ, ନହେଲେ କୋଉଠୁ ମରେ କୋଉଠୁ।
ଆଉ ଦେଖନ୍ତୁ, ଆଜି ହେଉଛି ଫାଦର୍ସ ଡେ ବା ବିଶ୍ୱ ବାପାଙ୍କ ଦିବସ। ବାପାଙ୍କ ପାଇଁ ଦିନଟିଏ। ଯେଉଁଠି ମା 9 ମାସ ଗର୍ଭ ଧାରଣ କରି ପିଲାଟିଏ ଜନ୍ମ ନେଇ ଦେଇଥାଏ, ସେଠି ବାପା 9 ମାସ ପରେ ବା ପିଲାଟି ଜନ୍ମ ହେବା ପରେ ପିଲାଟି କର୍ମକ୍ଷେତ୍ରରେ ଲାଗିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ବାପାଙ୍କ ଉପରେ ନିର୍ଭର କରିଥାଏ। ପିଲାଟି କିଭଳି ଭଲ ମଣିଷ ହେବ, ଭଲ ରୋଜଗାରକ୍ଷମ ହେବ ଆଉ ନିଜକୁ ଗୋଟେ ସୁମଣିଷ ରୂପେ ସାରା ଦୁନିଆରେ ନାଁ କମିବ, ସେଠି ବାପାର ଭୂମିକା ନିଶ୍ଚିନ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ ଥାଏ। ତେବେ ଆମେ ଆସି ଏଠି ପହଞ୍ଚିଛୁ 6 ନମ୍ବରର ଆଶ୍ରୟ ସଂଗଠନ ବା ଆଶ୍ରୟ ସଂସ୍ଥା ସ୍ଥଳରେ ଆଜି ପହଞ୍ଚିଛୁ। ଅନେକ ସିଧାସଳଖ ଦେଖିପାରୁଥିବେ, ସିଧାସଳଖ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଯିଏ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ପାଖାପାଖି ଏଠି ଲୋକ ଅଛନ୍ତି? ଆପଣ କେଉଁଭଳି ଲୋକଙ୍କୁ ଆପଣ ଏଠିକି ଆଣିଥାନ୍ତି?
ଆମର ଏଠି 50 ଲୋକଙ୍କ ପାଇଁ ବେଡ଼୍ ଅଛି। ଆମର 44 ଲୋକ ଅଛନ୍ତି। ଆମେ ସେମାନଙ୍କୁ ରାସ୍ତା କଡ଼ରୁ, ମନ୍ଦିର ସାମ୍ନାରୁ, ରେଲୱେ ଷ୍ଟେସନରୁ, ବସ୍ ଷ୍ଟାଣ୍ଡରୁ, ଏଇଭଳି ଜାଗାରୁ ଆମେ ରେସ୍କ୍ୟୁ କରିଥାଉ। ରେସ୍କ୍ୟୁ କଲାବେଳେ ସେମାନଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥାଏ। କେଉଁମାନେ ବି ପାଗଳ ଅବସ୍ଥାରେ ଥାଆନ୍ତି, କେଉଁମାନେ ବି ମାନେ ମେଣ୍ଟାଲି କଣ୍ଡିସନ୍ ତାଙ୍କର ବି ହେଲ୍ଥ କଣ୍ଡିସନ୍ ଭଲ ନଥାଏ। ଆମେ ସେମାନଙ୍କୁ ଆମର ଟିମ୍ ତରଫରୁ ଆମେ ରେସ୍କ୍ୟୁ କରୁ। ଆମର ଆଣିକି ରେସ୍କ୍ୟୁ କଲା ପରେ ଆମେ ଆଣିକି 6 ନମ୍ବର ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରୁ। ଆଜ୍ଞା, ଟ୍ରିଟମେଣ୍ଟ କଲା ପରେ ତାଙ୍କ କଣ୍ଡିସନ୍ ଟିକେ ମାନେ ଭଲ ଅବସ୍ଥାକୁ ଆସିଲା ପରେ ଆମେ ଆମ ହୋମ୍କୁ ଆଣୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଯେଉଁମାନେ ରାସ୍ତା କଡ଼ରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି କି ବାପା ମାଆଙ୍କୁ ରାସ୍ତା କଡ଼ରେ ପକାଇ ଦେଉଛନ୍ତି, ତାଙ୍କୁ ଦେଖାଶୁଣା ନ କରୁଛନ୍ତି, ଦୟାକରି ସେମିତି କରନ୍ତୁ ନାହିଁ। କାହିଁକିନା ବାପା ମାଆଙ୍କର ବହୁତ ଅବହେଳା ହେଉଛି। ଆମେ ଆଶ୍ରମରେ ଆଣିକି ତାଙ୍କୁ କେତେ ଦିନ ବା ରଖିବୁ? ନା ଆମେ କ'ଣ ଘର ଭଳିଆ ତାଙ୍କୁ ସୁବିଧା ଦେଇପାରିବୁ କି? ଆମେ ଯେତିକି ଆମର ଯେତିକି 100% ଆମେ ଦେଉଛୁ, ତଥାପି ତାଙ୍କର ବି ଅଲଗା କିଛି ଜିନିଷ ଆବଶ୍ୟକ ପଡ଼ୁଛି।
ଭଲ ପାଇବା ଯେଉଁଠି ବହୁତ ବଢ଼ିଆ କଥା ମ୍ୟାଡ଼ାମ୍ କହିଲେ, ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ବାପା ମାଙ୍କର ପ୍ରକୃତରେ ଘରର ଆବଶ୍ୟକତା ରହିଛି। ଆଶ୍ରୟ ସେମାନଙ୍କୁ ଥଇଥାନ ଦେଇପାରେ, ଘର ଦେଇପାରେ, ଖାଦ୍ୟ ଦେଇପାରେ, କିନ୍ତୁ ପ୍ରତ୍ୟେକଟି ବାପା ମାଙ୍କର ସ୍ନେହ, ସେ ଯେଉଁ ସ୍ନେହ, ପିଲାମାନଙ୍କ ସ୍ନେହ, ପିଲାମାନଙ୍କ ଭଲ ପାଇବା ଯେଉଁର ଆବଶ୍ୟକତା ରହିଛି, ସେଇଟା କେବେ ଫୁଲଫିଲ୍ କରାଯାଇ ପାରିବ ନାହିଁ।
ମୁଁ ଏଇଠିକି ଯେଉଁ ଭଳି ଆସିଛି, ବର୍ଷେ 4 ମାସ ହେଇଗଲା ମୁଁ ଏଇଠିକି ଆସି। ମୋର ଘର ଦ୍ୱାର ଭାଗି ଯାଇଛି, ବାତ୍ୟାକୁ ଭାଗି ଯାଇଛି, ମୁଁ କରିପାରିନି। ମା ମଲା, ବାପା ମଲା, ସ୍ତ୍ରୀ ମଲା, ମୋର ପେଟ ବି ଅପରେସନ୍ ହେଇଗଲା, ମୋତେ ଅଭାବ ହେଇଗଲା। ପିଲା ଗୋଟିଏ ପୁଅ ସୁରାଟରେ ଅଛି, ଆଉ 2ଟା ଝିଅ ବାହା ହେଇଯାଇଛନ୍ତି, ଆଉ ସାନ ଝିଅଟା ମୋର ଶାଶୁ ବୁଢ଼ୀ ପାଖରେ ଅଛି। ପୁଅ ପଚାରୁଛି, ପୁଅ ବାହା ହେଇନି, ହେଲେ ସାନ ଝିଅ ହେଲେ ବାହା ହେଇନି, ଆଉ 2ଟା ଝିଅ ଆଗା ବାହା ହେଇଛନ୍ତି। ଆପଣ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଥିଲି, ପଲଉ ଦୋକାନ କରିଥିଲି, ଖଣ୍ଡଗିରି ଛକକୁ ନେଉଥିଲି। ମୁଁ ଆସିଲି ବରମୁଣ୍ଡାରେ ବସ୍ ଷ୍ଟାଣ୍ଡରେ ଥିଲି।
ସିଧାସଳଖ ଆଉ ଜଣେ ମାଉସୀଙ୍କ ପାଖକୁ ଯିବା। ମାଉସୀ, ଏଠି କେତେ ଦିନ ହେଲା ଆସି ରହିଲେଣି, ଆଉ କ'ଣ ପାଇଁ ପିଲା ପଚାରୁନାହାନ୍ତି, କ'ଣ ଅସୁବିଧା ହେଉଛି?
ପିଲାମାନେ ଏଇ ମ୍ୟୁନିସିପାଲିଟିରେ ଆଜ୍ଞା କାମ କରୁଥିଲି, ମ୍ୟୁନିସିପାଲିଟିରେ କାମ କରୁଥିଲି। ଆଉ ଯେତେବେଳେ 60 ବର୍ଷ ହେଲା ବୋଲି ମୋତେ କାଢ଼ିଦେଲେ। କାଢ଼ିଦେଲେ ଯେତେବେଳେ ବାହାର କରିଦେଲେ, ଆଉ କାମ ଦେଖିଲି ଯେ କୋଉ ବାବୁ ଘର ହେଲେ ମୋତେ କାମ ଦେଲେ ନାହିଁ। ଘର ଭଡ଼ା ଦେଇକି ରହୁଥିଲି। ଆଉ ସ୍ୱାମୀ ଏବେ 4 ବର୍ଷ ହେଲା ସ୍ୱାମୀ ନାଶ ହେଇଗଲା। ପୁଅ ଝିଅ ଥିଲେ ଅଛନ୍ତି, ଲୁକେଇବି ନାହିଁ। ପୁଅ ଝିଅ, ପୁଅ ବୋହୂ, ଝିଅ ଜୋଇଁ, ନାତି ନାତୁଣୀ ଗୁଛେଇ ଅଛନ୍ତି। ହଁ।
କେହି ପଚାରୁନାହାନ୍ତି?
ନାଇଁ। ଯେତେବେଳେ ଏଇଠି ମ୍ୟୁନିସିପାଲିଟିରେ କାମ କରୁଥିଲି, ଲକ୍ଷେ ଟଙ୍କା ମିଳିଥିଲା। ଲକ୍ଷେ ଟଙ୍କା ମିଳିଲା। ବୋଉ, ତୁ ଜନ୍ମ କରିବା ମିଛ କି ବୋଲି କହିଲା ପୁଅ। ବୋଲି ଜନ୍ମ କରିବାଟା ମିଛ? ମୋର ତ ପୁଅ ଆଉ ଜନ୍ମ କରିଛି, ଆଉ କେମିତି ମୁଁ କ'ଣ 8 କୋଟି ହେଇଛି କି? ଆଉ ତାହେଲେ ତୁ ଟଙ୍କାକୁ ଲୋଭ କରୁଛୁ ଆଉ ମୋତେ ଦଉନୁ କ'ଣ? ତ ମୁଁ କ'ଣ ମୁଁ ତୋତେ ଦେଖିବି ନାହିଁ ନା ତୋତେ ଫଗାଡ଼ି ଦେଇ ତୁ ଯେଉଁ କାଲି ଜନ୍ମ କରିଛୁ? ମୋତେ ଏମିତି କହିଲା ପୁଅ। ଲକ୍ଷେ ଟଙ୍କା ଧରିକିରି ଗଲା ମୋଠୁ ପୁଅ। ନାଇଁ, ପୁଅ ଗାଡ଼ି ଘୋଡ଼ା ସବୁ ଆଣିଲା। ଘରକୁ ଯେତେବେଳେ ଗଲି ପୁଅ ସେଇଠୁ ମୋତେ କାଠ ଫାଡ଼ିଆରେ ମାରିବାକୁ ଧାଇଁଲା ବୋଉ ପିଛେ ପଡ଼ିକିରି। ଏଇଠୁ ପୁଅ ଘରୁ ଗଲି ହେରି,
ହଉ ମାଉସୀ, କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁ, କାନ୍ଦନ୍ତୁ।
ଝିଅ ଯେ ଠେଙ୍ଗା ଧରିକି ମାରିବାକୁ ଧାଇଁଲା, ସିଏ ଗୋଡ଼ ହାତ ଟେକି ବୋଲେ, ତୁ ତୋ ପୁଅକୁ ପଇସା ଦେଇଛୁ, ତୁ ନେଇକି ତୋ ପୁଅ, ତୁ ଯା ତୋ ପୁଅଟେ ରହ, ନହେଲେ କେଉଁଠୁ ମରେ କେଉଁଠୁ ହଜେ ବନିବାରୁ। ମୁଁ ଆଉ କେଉଁଠି ନାହିଁ, ଗୋଟେ ବାପା ଥିଲା ଏଇଠି ଭରତପୁରରେ। ବୋଇଲି, ବାପା ମୋତେ ଆଉ କେଉଁଠି ହେଲେ ଟିକେ ତୁ କଥା ହେଇକିରି ମୋତେ ସୁବିଧା କରିକି ରଖିଦିଅ, ନହେଲେ ମୁଁ କ'ଣ ଖାଇବି, କ'ଣ ପିଇବି, କ'ଣ ରହିବି ବୋଲିବାରୁ ସେଇ ବାପା ଯାଇକିରି ଆଉ ସୁବିଧା କରିକି ପଚାରିକିରି ଏଇଠି ଅନ୍ଧାରୁଆ ଆଶ୍ରମରେ ପଚାରିକିରି ସେଠୁ ରଖେଇଦେଲା ଯାଇକି। ସେଇଠୁ ମାତ୍ର ଗଲାଠୁ ଆଇଲାଠୁ ମୁଁ ମାତ୍ର ସବୁ କହୁଥିଲେ ମା ଭାଇ ବୋପା ଭାଇ ମା ଭଉଣୀ ହେଇକିରି ମୁଁ ଭଲରେ ଚଳୁଛି।
ସୂଚନା ଦେଉଥିଲେ ଯେ ଯେତେବେଳେ ଟଙ୍କା ରୋଜଗାର କରୁଥିଲେ ସେତେବେଳେ ପିଲାମାନେ ତାଙ୍କୁ ଭଲ ପାଉଥିଲେ, ପଚାରୁଥିଲେ, ଏବଂ ଟଙ୍କା ସରିଗଲା ପରେ ବା ଟଙ୍କା ନେଇଗଲା ପରେ ଏଇଭଳି ଅବହେଳିତ ମାଉସୀମାନଙ୍କୁ, ଅବହେଳିତ ମାଆମାନଙ୍କୁ, ଅବହେଳିତ ବାପାମାନଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ତେଣୁ ଆମେ NNS ମାଧ୍ୟମରେ ସେଇମାନଙ୍କୁ ଆମେ ଦାବି ରଖିବା, NNS ମାଧ୍ୟମରେ ସେଇମାନଙ୍କୁ ଭାବରେ ନିଶ୍ଚିନ୍ତ ଭାବରେ ବିନତି କରିବା, ଏଭଳି ଅବହେଳା କରନ୍ତୁ ନାହିଁ, କାରଣ ବାପା ମାଆଙ୍କ ଭଳି ଆଉ ସଂସାରରେ କେହି ନାହାନ୍ତି। ତେଣୁ ଏଇଭଳି ଅବହେଳିତ ବାପା ମାଆଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନେ ପିଲାମାନେ ଆପଣ ଆସନ୍ତୁ ଏବଂ ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, କାରଣ ସେମାନେ ଏବେ ବି ସେଇ ଭଲ ପାଇବାକୁ ଟିକେ ପାଇଁ ଚାହିଁ ରହିଥାନ୍ତି। ସେମାନଙ୍କର ଅନ୍ୟ କିଛି ଆବଶ୍ୟକତା ନାହିଁ, ଆପଣମାନଙ୍କ ଭଲ ପାଇବା ସେମାନଙ୍କର ସବୁଠାରୁ ବଡ଼ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ନିଶ୍ଚିନ୍ତ ଭାବେ ଆମେ ମଧ୍ୟ ଆଶା ରଖିବା, ଯେଉଁ ପରିବାର ବା ଯେଉଁ ପୁଅ ଝିଅମାନେ ନିଜର ବାପା ମାଆଙ୍କୁ ଅବହେଳା ଅବସ୍ଥାରେ ଛାଡ଼ି ଦେଉଛନ୍ତି, ଅବହେଳିତ ଅବସ୍ଥାରେ ଛାଡ଼ି ଦେଉଛନ୍ତି, ଯେଉଁମାନେ ରାଜରାସ୍ତାକୁ ଚାଲି ଆସୁଛନ୍ତି, ସେମାନଙ୍କ ଭଳି ଏଇଭଳି ଆଶ୍ରୟ ଭଳି ଅନେକ ସଂଗଠନ ସେମାନଙ୍କୁ ତୋଳେଇ ଆଣୁଛନ୍ତି ବା କୋଳେଇ ଆଣୁଛନ୍ତି, ସେମାନେ ଆଶ୍ରୟ ଦେଉଛନ୍ତି। ତେଣୁ ଯଦି ସବୁ ପିଲାମାନେ ସୁଧୁରି ଯିବେ, ସବୁ ପିଲାମାନେ ସେତିକି ବାପା ମାଆଙ୍କୁ ସେତିକି ଆଦର ବା ଭଲ ପାଇବା ଦେବେ, ତାହେଲେ ଏ ଆଶ୍ରୟ ଭଳି ସଂଗଠନରେ କେହି ବାପା ମା ଆସିବେ ନାହିଁ। ସେମାନଙ୍କର ଭଲ ପାଇବା ଜାଗା ନିଜ ଘର, ନିଜ ଦ୍ୱାର, ନିଜ ପିଲାମାନଙ୍କ ପାଖରେ ରହି ନିଜର ସମୟ ଅତିବାହିତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.